ମୁଁ ମୋ ଫାଷ୍ଟ ବ୍ଲଗ୍ରେ ଏଇ ଏୟାର ସୋଫା ବିଷୟରେ ଏତେ କିଛି କହିଲି, ଶଳା ଏ ଭିଡ଼ିଓ ଦେଖିକି କିଏ ଗୋଟେ ନଜର ଲଗେଇଦେଲା ବୋଧେ। ତା ପଡୁଛି ଦେଖିପାରୁଥିବ, ଶଳା ଜମା ତ ପମ୍ପ ରହୁନି। ଅବେ ଯଦି ପମ୍ପ ଦେଇଥିବି, ଆଉ ଘଣ୍ଟେ ପରେ ପମ୍ପ ନାହିଁ। ମାନେ ଛାଡ଼, ଆଉ ଭିଡ଼ିଓରେ ଭାଇ ମୁଁ ଆଉ କିଛି ମୋ ଜିନିଷ ବିଷୟରେ କହିବିନି। କିଏ ଭାଇ ନଜର ଫଜର ଲଗେଇଦେଲେ ମୋ ଜିନିଷ ଖରାପ ହେଇଯାଉଛି। ଭିଡ଼ିଓଟା ଦେଖ, ଆଉ କ'ଣ ଖରାପ ତ ହେଇସାରିଲାଣି, ଆଉ କ'ଣ କରିବା। ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅଭି, ଆପଣମାନେ ଦେଖୁଛନ୍ତି ମାଲ୍ଟ। So without wasting any time, let's get started. ତ ଆଜି ଆମେ ତମେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବ, ଆଜି ମୁଁ କିଛିଟା ନୂଆ ଜିନିଷ ଆମାଜନ ଆସିଛି। ଏବେ ତ କେବଳ ଅନବକ୍ସିଂ ଭିଡ଼ିଓ ପକଉଛି। ଆଉ ଜଣେ କହିଲେ, ତୋ ତ ଫଟୋଗ୍ରାଫି ଉପରେ ପକଉଥିଲୁ, ଏବେ କ'ଣ ଅନବକ୍ସିଂ ବ୍ଲଗ୍ ସବୁ ପକେଇଲୁଣି? ଆଉ ମୁଁ ତ ଭାଇ କୋଉ ବଡ଼ ୟୁଟ୍ୟୁବର ନୁହେଁ ଯେ ତିନି ଚାରିଟା ଆକାଉଣ୍ଟ ଖୋଲିଦେବି, ଗୋଟେ ଗେମିଂ, ଗୋଟେ ଅନବକ୍ସିଂ, ଗୋଟେ ଟେକ୍, ଗୋଟେ ବ୍ଲଗ୍। ମୋର ଭାଇ ସେଇ ଗୋଟେରେ ସବୁ ଚଳିବ। ତ ଭିଡ଼ିଓ ଯାହାକୁ ଭଲ ଲାଗୁଛି ଦେଖ, ଏମିତି ଟିକେ ଭଲ ପାଇବା ଦଉଥାଅ। ତ ମୁଁ ଆଜି ଏଇ ଦୁଇଟା ପ୍ରଡ଼କ୍ଟ ଆସିକି ଆଜି ପହଞ୍ଚି ଯାଇଛି। ଏଇଟା କ'ଣ ହେଇଛି, ଗୋଟେ ରୋଲ୍ ଭଳିଆ ଦେଖାଯାଉଛି। ଏଇଟା ଚାଲ ଅନବକ୍ସ କରିକି ଦେଖିବା। ତ ଏଇଟା ମୁଁ ମଗେଇଥିଲି ଆମାଜନ ୱାଲ୍ ଷ୍ଟିକରଟା। ୱାଲ୍ ଷ୍ଟିକର ମାନେ ୱାଲ୍ରେ ଲଗେଇ ପାରିବେ। ମୁଁ କିନ୍ତୁ ଆକ୍ଚୁଆଲି ଯୋଉ ଜିନିଷ ପାଇଁ ମଗେଇଥିଲି, ତ ମୁଁ ରୁହ ଦେଖେଇ ଦେଉଛି। ତ ଏଇପଟେ ତ କିଛି ଯୋଉ ଆମର ଟେବୁଲ ଘରିଆରେ ଯୋଉ ଉଡେନ ଯୋଉ ଲାଗିଥାଏ, ତାର କିଛି ମୁଁ ମଗେଇଥିଲି। ଆଉ ଗୋଟେ ଜିନିଷ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ 200 ସବସ୍କ୍ରାଇବର କର। ଗୋଟେ ଭଲ ଜିନିଷ ରିଭିଲ୍ କରାହବ ଆମ ଚ୍ୟାନେଲ ବିଷୟରେ। ଗୋଟେ ନୂଆ ୟୁଟ୍ୟୁବ ଷ୍ଟୁଡ଼ିଓ ତିଆରି ହେଉଛି, ତା ନେଇକି ଜିନିଷଟା ଆସିଛି। ଗେସ୍ କରି କଲେ ଏଟା କୋଉଠି ଲାଗିବ, କାନ୍ଥରେ ନା କୋଉଥିରେ? ମୁଁ ତ ଆଣିଛି, କାନ୍ଥରେ ଲଗେଇବିନି, କିନ୍ତୁ ତମେ ଗେସ୍ କରି କଲେ କୋଉଥିରେ ଲଗେଇବ? ତ ଜଲ୍ଦି ଜଲ୍ଦି 200 ସବସ୍କ୍ରାଇବର କର। ୟୁଟ୍ୟୁବ ଷ୍ଟୁଡ଼ିଓ ଏଇ ଗୋଟେ ରୁମ୍ରେ ଭାଇ ଭିଡ଼ିଓ କରି କରି ବୋରିଂ ଲାଗିଲାଣି। ସେ ଏକ ତ ଲକଡାଉନ, ଚାରିଆଡ଼େ ଲକଡାଉନ, କୁଆଡ଼େ ଯାଇ ହଉନି, ଘରେ ରହି ରହି ପୁରା ମୁଣ୍ଡ ଟିଣ ହେଇଗଲାଣି। ତ ଘରକୁ ବାହାରିଲେ ବି ମରେଇବ ପୁରା, ଯୋଉ ଭଳିଆ କରୋନା ବାହାରିଲାଣି। ତ ଘରେ ଘରେ ବି କରୋନା ନା, ଘରୁ ବାହାରି ମାନେ ପୁରା ମରେଇବ, ଭଲସେ ମରେଇବ, ଟିକେ ନା ପୁରା ଭଲସେ ମରେଇବ। ତ ଘରେ ରୁହ, ମାସ୍କ ଫାସ୍କ ପିନ୍ଧ। ମୋତେ ଯାହା ଲାଗିଲାଣି, ଆଉ କିଛି ଦିନ ଗଲେ ଘର ଭିତରେ ବି ମାସ୍କ ଫାସ୍କ ପିନ୍ଧି ବୁଲିବାକୁ ପଡ଼ିବ। ତ ସିଚୁଏସନ୍ ବହୁତ ଖରାପ। ତ କ'ଣ କହୁଛ, ଷ୍ଟୁଡ଼ିଓଟା ଆଜି ଟିକେ ନା ଦେଖିବ ନା ସେ 200 ସବସ୍କ୍ରାଇବର ହେଲା ପରେ? ନା, 200 ସବସ୍କ୍ରାଇବର ହେଲା ପରେ ହିଁ ପୁରା ଦେଖେଇବି। ଏଇଟା ମୁଁ ଆଣିଛି। ତ ଏଇଟା ଗୋଟେ ଟେବୁଲ ଦେହରେ ଲଗାହବ, ଯୋଉଥିରେ ଅନବକ୍ସିଂ ହେରିକା ହବ। ସେଇ ଟେବୁଲ ଦେହରେ ମୁଁ ଯୋଉଠି ବସିକି ଅନବକ୍ସିଂ କରିବି, ଏଇଟା ସେଇଥିରେ ଲାଗିବ। ତ ଆଉ ଗୋଟେ ଜିନିଷ ତମ ସହ ପଚାରିବାର ଥିଲା ଯେ, କହିବାର ଥିଲା ଯେ, ତମେ ଯୋଉ ମାନେ ଶଳା କୁକୁର ଗୁରା ବି ଦେଖ, ମାନେ ଏତେ ଫାଲତୁ କୁକୁର ଆମ ଘର ପାଖରେ ରୁହନ୍ତି। ଠିକ ମୁଁ ଭିଡ଼ିଓ ବନେଇଲା ବେଳେ ସେ କୁକୁର ଗୁରା ଭୋ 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 ହେବେ। ଦେଖ, ମୁଁ ନର୍ମାଲି ରାତିରେ ସୁଟ୍ କରେ। ଅବିକା ଟାଇମ୍ ପାଖାପାଖି ଦେଖିବ ତମେ ପାଗଳା ହେଇଯିବ, 2:30, 2:30 ରାତିରେ ମୁଁ ନର୍ମାଲି ଭିଡ଼ିଓ ସୁଟ୍ କରୁଛି। ଆଉ କୁକୁର ଗୁରା ଏତେ ଫାଲତୁ ଆମ ଘର ପାଖରେ ଭାଇ, ଗୋଟେ କୁକୁର ଭୁକିଲେ ଆଜି ତାକୁ ଦେଖି ଛଅଟା କୁକୁର ଭୁକିବେ, ସିଏ ତାଙ୍କ ସହ ଝଗଡ଼ା ହବ। ତ ଦେଖ, ସକାଳେ ଭିଡ଼ିଓ ସୁଟ୍ କରିବାକୁ ଟାଇମ୍ ହୁଏନି, କାହିଁକିନା କଲେଜ, କଲେଜ ପରେ ଟ୍ୟୁସନ୍, ଟ୍ୟୁସନ୍ ପରେ ଫେଣେ ଆଉ ଗୋଟେ ଟ୍ୟୁସନ୍, ଭାରି ଝାମେଲା। ସକାଳେ ଭିଡ଼ିଓ ସୁଟ୍ କରିହେବନି, ଫେଣେ ଘର ଲୋକ ଅଛନ୍ତି, ସିଏ ଫେଣେ ଆହୁରି ଟେନସନ୍, କ୍ୟାମେରା ଧରି କ'ଣ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଦୁନିଆ କଥା। ସେନି ମୁଁ ରାତିରେ ସୁଟ୍ କରେ। ତ ଏମିତି କିଛି ମୁଁ ଭିଡ଼ିଓ ସୁଟ୍ କରେ। ତ ଆଉ ଗୋଟେ ଜିନିଷ, ତମକୁ କ'ଣ କ'ଣ ଉପରେ ମୁଁ ପ୍ରଥମ ଭିଡ଼ିଓରେ ବି କହିଥିଲି, ସେ କେହି କିଛି କହିନଥିଲେ, ଆଉ ଥରେ କହିଦେଉଛି। ତମକୁ ଯାହା ଯାହା ଉପରେ ମାନେ ଯୋଉ କଣ୍ଟେଣ୍ଟ ଉପରେ ଭିଡ଼ିଓ ଦରକାର, ମୋତେ ଟିକେ କମେଣ୍ଟସରେ କୁହ, ଜଣାଅ, ଆଉ ମୁଁ ସେଇ ଅନୁସାରେ ଭିଡ଼ିଓ ଗୁଡ଼ା ବନେଇବି। ତ ଲିଷ୍ଟ କରି ରଖିବି କାହା ଉପରେ ଭିଡ଼ିଓ ବନେଇବା। ତ ଆଜିର ଭିଡ଼ିଓ ଏତିକି ନୁହେଁ, ଆଉ ଟିକେ ଦେଖିଦବ। ଆଉ ମୁଁ ଏ ଛୋଟ ଭିଡ଼ିଓଟା, ମୁଁ ବ୍ଲଗ୍ ଫ୍ଲଗ୍ କରେନି, ତ ସେଇ ନେଇ ଏମିତି ଛୋଟିଆ ଛୋଟିଆ ପକଉଛି। ତ ଅବିକା ଆମ ଚ୍ୟାନେଲରେ ପାଖାପାଖି 16ଟା ଖଣ୍ଡେ ଭିଡ଼ିଓ ହେଇଗଲାଣି। ଦେଖ, ମୁଁ ଫାଷ୍ଟ ଜାନୁଆରୀ ଆରମ୍ଭ କରିଥିଲି ଭିଡ଼ିଓ ପକେଇବା। ଜାନୁଆରୀରେ 2ଟା ଭିଡ଼ିଓ ପକେଇଥିଲି। ତାପରେ କ'ଣ କଲି ନା, 2ଟା ଭିଡ଼ିଓ ପକେଇଲା ପରେ ହଁ ପକେଇବା ଇଚ୍ଛା ହଉନି। ତାପରେ ମାର୍ଚ୍ଚରେ, ଆଉ ମାର୍ଚ୍ଚରେ ପାଇଁ ତିନିଟା କି ତିନିଟା ବୋଧେ, ତିନିଟା କି ଚାରିଟା ଭିଡ଼ିଓ ପକେଇଥିଲି। ତ ଦିନେ କ'ଣ ହେଇଛି ନା, ଆମ କଲେଜରେ ଜଣେ IT ma'am ଅଛନ୍ତି, ସୁଦେଷ୍ଣା ମ୍ୟାମ୍। ସିଏ କ'ଣ, ଆମର IT class ସରିଲା ପରେ 10-15 ମିନିଟ୍ ଥାଏ, ଆମେ ମାନେ ମ୍ୟାମ୍ ଆମକୁ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କଥାବାର୍ତ୍ତା, ମାନେ ଏକ୍ସଟ୍ରା ନଲେଜ ଦିଅନ୍ତି। ତ ସେଦିନ କ'ଣ ହେଲା ନା, ଆମର ଦିନେ ମ୍ୟାମ୍କୁ ଜଣେ କ'ଣ ଗୋଟେ ପଚାରିଲା, ମ୍ୟାମ୍ ଆମର ଯୋଉଟା ମାନେ କରିବାକୁ ଚାହୁଁଛୁ କିନ୍ତୁ କରିପାରୁନୁ, ଇଚ୍ଛା ହଉନି, ହଁ କରିବା, ଆଜି କରିବା, କାଲି କରିବା, ତ ପରଦିନ କରିବା, ଏମିତି ମ୍ୟାମ୍ ଦିନେ କହିଲେ, ଦେଖ, ତମ ଯୋଉ ଜିନିଷଟା ଇଚ୍ଛା ହଉନି, କରିବାକୁ ଚାହୁଁଛ କିନ୍ତୁ ହେଇପାରୁନି, ତମେ ତା କ'ଣ କରିବ ନା, ତମେ ସେଇଟାକୁ 21 ଦିନ ଟ୍ରାଏ କର। 22 ଦିନ ବେଳୁ ସେଇଟା ଏମିତି ଗୋଟେ ହ୍ୟାବିଟ୍ ହେଇଯିବ ଯେ ଅଟୋମେଟିକ୍ ତମେ ମାନେ ତମେ କ'ଣ ସିଏ କହିବ ଯେ ହଁ, ତୁ କର ଏଇଟା। ତ ମୁଁ କହିଲି, ତ ମୋର ଏଇଟା ହଉଛି, ଭିଡ଼ିଓ ପକେଇ ହଉନି, ତ ଏଇଟା ଦିନେ ଟ୍ରାଏ କରିବା। ଏପ୍ରିଲ ମାସରେ ମୁଁ ସେଇଟାକୁ ଟ୍ରାଏ କଲି। ଏପ୍ରିଲ ମାସରେ ହାର୍ଡଲି ମୁଁ 9ଟା ଭିଡ଼ିଓ ପକେଇଛି। ତ ଏପ୍ରିଲରେ 9ଟା, ଏ ଯୋଉ ଏପ୍ରିଲରେ ହଁ ପାଖରେ 9ଟା କି 10ଟା। ତ ମୁଁ ଟ୍ରାଏ କରୁଛି ଏଇ ମାସରେ ସପ୍ତାହକୁ 3ଟା ଭିଡ଼ିଓ ପକେଇବି। ସପ୍ତାହକୁ 3ଟା ହେଲେ 4 ସପ୍ତାହ ହେଲେ 12ଟା ଭିଡ଼ିଓ। ମୁଁ ଚେଷ୍ଟା କରୁଛି ସବୁ ମାସରେ 12ଟା ପାଖାପାଖି ଭିଡ଼ିଓ ପଡ଼ିବ। ତ ମୁଁ ଚେଷ୍ଟା କରୁଛି ବର୍ଷକୁ ମାନେ ମାସକୁ 12ଟା ଭିଡ଼ିଓ ପକେଇବା ନାଗି। ତ ବର୍ଷକୁ 144ଟା ଭିଡ଼ିଓ ହବା ଦରକାର। ଆଜିଠୁ ଗୋଟେ ଚ୍ୟାଲେଞ୍ଜ କରିବା ଯେ ବର୍ଷକୁ ଏଇ ମାନେ ବର୍ଷକ ଭିତରେ ମୋ ଚ୍ୟାନେଲରେ 144ଟା ଭିଡ଼ିଓ ହେଇଥିବା ଦରକାର। ମୁଁ ଏଇଟା ଚ୍ୟାନେଲ ଆଜି ମୁଁ କହୁଛି, କରିକି ବି ଦେଖେଇଦେବି, ବ୍ୟସ୍ତ ହବନି। ତ ଏମିତି କିଛି ଗୋଟେ ତମ ନିଜ ଇଏରେ ବି ଏମିତି ଗୋଟେ ଗୋଟେ ଚ୍ୟାଲେଞ୍ଜ ନିଅ ଆଉ ଆକ୍ସେପ୍ଟ କରିକି କର। ତ ଏମିତି ମୋର କିଛି ଥିଲା। ମୁଁ thank you କହିବି ମୋ ମ୍ୟାମ୍କୁ ଯିଏ ମୋତେ ଏମିତି କହିଥିଲେ ବୋଲି ମୁଁ ଆଜି ଏଇଠି ମାନେ ତମମାନେ ଭିଡ଼ିଓ ଦେଖୁଛ, ମୁଁ ବନଉଛି ବି। ତ ଆମର ଯୋଉ ସିନେମାଟିକ୍ ଭିଡ଼ିଓଟା ଯିଏ ଦେଖିନା, ମୁଁ କାଲି ପରଦିନ ପକେଇଥିଲି ଯୋଉ ହୁମାୟୁନ ଟମ୍ବର ଦିଲ୍ଲୀର। ତ ଯିଏ ଦେଖିନା, ମୁଁ I ବଟନରେ ଲିଙ୍କ ପକେଇ ଦଉଛି, ଲେଫ୍ଟ ସାଇଡ୍ରେ ଆସିବ, ସେଇଟା ଦେଖିଦବ ଯାଇକି। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଆଉ ଗୋଟେ ଜିନିଷ ଏତିକି ଥିଲା ନା, ଆଉ ଗୋଟେ ଜିନିଷ ବି ଶୁଣି ଦେଇକି ଯାଅ। ତ ଅବିକା ମୋ ଚ୍ୟାନେଲରେ କ'ଣ ସବୁବେଳେ ଠିକ୍ 10ଟା ବେଳେ ଭିଡ଼ିଓ ପଡୁଛି, କିନ୍ତୁ କୋଉ ଦିନ ପଡୁଛି ଠିକ୍ ଠିକଣା ନାହିଁ। ଆଜି ଗୋଟେ କ'ଣ କରିଦେ, ଆଜି ନୁହେଁ, ଏବେଠୁ କରିବା, ସପ୍ତାହକୁ 3ଟା ଭିଡ଼ିଓ ପକେଇବା। ଗୋଟେ ଭିଡ଼ିଓ ବ୍ଲଗ୍ ହେଲେ ତାପର ଭିଡ଼ିଓଟା ଜ୍ଞାନ ବାଲା ଭିଡ଼ିଓ, ଯେଉଁମାନେ ଅନବକ୍ସିଂ ହଉ କି ଟେକ୍ ରିଲେଟେଡ୍ ହଉ କି ଫଟୋଗ୍ରାଫି ରିଲେଟେଡ୍, ଯାହା ବି ହଉ, ଗୋଟେ ଜ୍ଞାନ ଗୋଟେ ବ୍ଲଗ୍, ଗୋଟେ ଜ୍ଞାନ ଗୋଟେ ବ୍ଲଗ୍, ଏମିତି କରିକି କରିବା। କିନ୍ତୁ ସବୁଦିନ ଠିକ୍ 10ଟା ବେଳେ ଭିଡ଼ିଓ ଆସିବ। ସପ୍ତାହକୁ 3ଟା ଭିଡ଼ିଓ। ତାହେଲେ ମଣ୍ଡେ ଆସିଲେ ଟ୍ୟୁସଡେ ଅଫ୍, ୱେନେସଡେ ଆସିବ, ୱେନେସଡେ ଆସିଲେ ଥର୍ସଡେ ଅଫ୍, ଫ୍ରାଇଡେ ଆସିବ। ଗୋଟେ ଦିନ ଗୋଟେ ଦିନ ଛାଡ଼ିକି କରିବାକୁ ଚେଷ୍ଟା କରିବା, ଦେଖିବା କେତେ ବାଟ ଯାଉଛି, କେତେ ଦିନ ଏଇ ଚ୍ୟାଲେଞ୍ଜଟା ଚାଲିଛି ଦେଖିବା। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଆଉ ମନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନା। ଯଦି ତଳେ ରେଡ୍ କଲର୍ ବଟନ୍ ଆସୁଥିବ, ସବସ୍କ୍ରାଇବ୍ କରି ସାଇଡ଼ରେ ବେଲ୍ ଆଇକନ୍କୁ ପ୍ରେସ୍ କଲେ ନୋଟିଫିକେସନ୍ ଅନ୍ କରିବ। ନୋଟିଫିକେସନ୍ ଅନ୍ ହେଲେ ତମ ପାଖକୁ ମୁଁ ଭିଡ଼ିଓ ପବ୍ଲିଶ କଲେ ତମ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖା ହବ ନେକ୍ସଟ ଭିଡ଼ିଓ। ଆଉ ଜଣେ ମୋତେ ଭାଇ ଜଣେ କମେଣ୍ଟସରେ କହିଥିଲେ, ଭାଇ, ତମର ଫାଷ୍ଟ ବ୍ଲଗ୍ରେ କ'ଣ ଆଉଟ୍ରୋ ଆଜି ବାଜିଲାନି? ଦେଖ, ସେଟା ଭାଇ ସୋମ ଭାଇଙ୍କ ଷ୍ଟାଇଲ୍। ମୋର ଭାଇ ମତେ ସୋମ ଭାଇଙ୍କ ମାନେ ସୋମ ଭାଇ ଭଲ ଲାଗନ୍ତି, କିନ୍ତୁ ମୁଁ କାହାକୁ କପି କରିବାକୁ ଚାହେଁନି, ମୁଁ ନିଜ ଷ୍ଟାଇଲରେ ବନେଇବାକୁ ଚାହେଁ। ତ ମୋର ଭାଇ ନିଜର ଷ୍ଟାଇଲ। ଚାଲ, ଦେଖା ହବ ନେକ୍ସଟ ଭିଡ଼ିଓ।